ହରି ଓମ୍। ନୀଳାଞ୍ଜନଚୟ ପ୍ରକ୍ଷଂ ରବିଶୂନ୍ୟ ମହାଗ୍ରହ ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭକତ୍ୟା ଶନିଶ୍ଚର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜିର ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶିଷ ଆପଣଙ୍କ ଉପରେ ଏମିତି ରହିଥାଉ। ପ୍ରଭୁଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ରହିଥିବା ସହିତ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ରହିଥାଉ। ଭଗବାନ ଆପଣଙ୍କୁ ଆଜ୍ଞା କୋଟି ପରମାୟୁ ଦେଇଥାନ୍ତୁ। ତା ସହିତ ସମସ୍ତଙ୍କର ମହାପ୍ରଭୁ ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆମେମାନେ ଆଜିର କାର୍ଯ୍ୟକ୍ରମ, ଆମର ଏଇ ଅତି ପ୍ରିୟ କାର୍ଯ୍ୟକ୍ରମ ପଞ୍ଚାଙ୍ଗକୁ ଟିକେ ଆଜି ଶ୍ରବଣ କରିବା। ଆଜି ରହିଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ଆଜି ରହିଛି। କାଲି ଆଜ୍ଞା ଏକାଦଶୀ ସରିଗଲା, ଆଜି ଦ୍ୱାଦଶୀ ତିଥି ରହିଲା। କେତେବେଳ ପର୍ଯ୍ୟନ୍ତ ନା ରାତି 4ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତ୍ରୟୋଦଶୀ ତିଥି ଆସିବେ। ଆଜି ବି ରହିଛି ସଂକ୍ରାନ୍ତି ଆଜ୍ଞା ରହିଛି। ଆଜି ରହିଛି କ'ଣ ନା ବିଛା ସଂକ୍ରାନ୍ତି। ତାପରେ ଦେଖିବେ ଆଜି ବଙ୍ଗୀୟ ମତରେ ଆଜି କାର୍ତ୍ତିକେଶ୍ୱରଙ୍କର ଆଜି ପୂଜା ମଧ୍ୟ ରହିଛି। ଇଏ କାର୍ତ୍ତିକେଶ୍ୱର ପୂଜାକୁ ଦେଖିବେ ସନ୍ତାନକାମୀ ମା ମାନେ ଇଏ ପୂଜା ଗୁଡ଼ାକ ସବୁ କରନ୍ତି। ତେଣୁ ଆଜିର ତାରିଖ ଯଦି ଦେଖୁଛେ, ତାହେଲେ ଆଜି 16/11/2025 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଦେଖିବା ଯଦି ସକାଳ 5ଟା 57 ମିନିଟ୍ 9 ସେକେଣ୍ଡ, ଆଉ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 5 ମିନିଟ୍ 49 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ମାନେ ରାତି 3ଟା 19ରୁ ବଡ଼ି ଭୋର ଭିତରେ ଆମେମାନେ ଆଜି ଚନ୍ଦ୍ରକୁ ଦେଖିପାରିବା। କାରଣ ବର୍ତ୍ତମାନ ଆଜ୍ଞା କୃଷ୍ଣପକ୍ଷ ଚାଲିଛି ନା। ତାପରେ ଆଜି ବର୍ତ୍ତମାନ ଦେଖନ୍ତୁ, ଦ୍ୱାଦଶୀ ତିଥି ରହୁଛି 4ଟା 48 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆଜି 12 ଘଡ଼ି ଆଜି ଅନ୍ଧାର ରହିବ ଆଜି, ତାପରେ ଆଜି ଜହ୍ନ ଆଜି ଆସିବେ। ତେଣୁ 3ଟା 19ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ହସ୍ତା ନକ୍ଷତ୍ର, ରାତ୍ର 2ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚିତ୍ରା ନକ୍ଷତ୍ର ଆଜି ପଳେଇ ଆସିବେ। ତେଣୁ ଆଜିର ଚନ୍ଦ୍ର କନ୍ୟା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଧରୁ ଆମେ ଜାଣୁଛେ, ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାର ଆଜି କନ୍ୟା ରାଶି ଆଜି ରହିବ। ତେଣୁ ଯେହେତୁ ଆଜି ରବିବାର ରହିଛି, ଆଜି ଘାତବାର ଯଦି ଦେଖୁଛେ, ତାହେଲେ ଆଜି ମେଷ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଆଉ ଆଜିର ଘାତଚନ୍ଦ୍ର ବୃଷ ରାଶି ପୁରୁଷ ଆଉ ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତାପରେ ଆଜିର ଦିନରେ ଯେଉଁମାନେ ବି ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା ସୂର୍ଯ୍ୟ ଉଦୟରୁ ରାତି 4ଟା 48 ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଉ ରାତି 4ଟା 48 ପରେ, କାରଣ ସୂର୍ଯ୍ୟ ଉଦୟ ଆଜ୍ଞା ହେଇନଥିବ ନା, ତାପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆଜି ଶ୍ରାଦ୍ଧ କରିବା, ଦ୍ୱାଦଶୀ ତିଥି ଆଜି ତ ସମ୍ପୂର୍ଣ୍ଣ ରହିଛି। ତେଣୁ ଆଜି ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଦ୍ୱାଦଶୀ ତିଥି ରହିଥିବା ହେତୁ ଆଜି ଆମମାନଙ୍କୁ ପୋଇ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଯଦି ଆମେ କିଛି ଶୁଭ ସମୟ ଦେଖିବା ବା ରାହୁକାଳ ଦେଖୁଛେ, ରାହୁକାଳ ରହିଛି ଅପରାହ୍ନ 3ଟା 42ରୁ ସନ୍ଧ୍ୟା 5ଟା 6 ମିନିଟ୍। ଆଜିର କାଳବେଳା ଦେଖିବା, ଦିନ 10ଟା 10 ମିନିଟରୁ 12ଟା 56 ମିନିଟ୍ ଭିତରେ ଗୋଟେ ଲମ୍ବା ସମୟ ମଧ୍ୟ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଦେଖିବା, ମାହେନ୍ଦ୍ର ବେଳା ଆଜି ଜମାରୁ ଆଜ୍ଞା ନାହିଁ। ତେଣୁ ଅମୃତବେଳା ଯଦି ଦେଖିବା, ତାହେଲେ ଅମୃତବେଳା ରହୁଛି ମଧ୍ୟାହ୍ନ 12ଟା 57ରୁ 2ଟା 8 ମିନିଟ୍ ଭିତରେ। ଆଉ ସନ୍ଧ୍ୟା 6ଟା 48ରୁ 8ଟା 32 ମିନିଟ୍ ଭିତରେ ମଧ୍ୟ ଗୋଟେ ମାହେନ୍ଦ୍ର ବେଳା, ସରି, ଅମୃତ ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଯଦି ଆମେମାନେ କୁଆଡ଼େ ବାହାରକୁ ଯିବା, ଯେହେତୁ 10ଟା 10 ମିନିଟ୍ରୁ ଆଜ୍ଞା କାଳବେଳା ଭୋଗ ହେଉଛି, ସୂର୍ଯ୍ୟ ଉଦୟରୁ ତ କାଳବେଳା ନାହିଁ, କିନ୍ତୁ ଆମେ ଦେଖିବା ପାଇଁ ଗଲେ ଅମୃତବେଳା ଆଜ୍ଞା ଯାଇକି ରହିଛି ମାନେ 12ଟା 57, ଅର୍ଥାତ ଗୋଟାଏ ବେଳକୁ ଯାଇ ରହିଛି। ତେଣୁ ଆମେମାନେ ଯଦି ବାହାରକୁ ଯିବା, ତାହେଲେ ସକାଳ ସୂର୍ଯ୍ୟ ଉଦୟରୁ 10ଟା 10 ମିନିଟ୍ ଭିତରେ ଆମେମାନେ ମଧ୍ୟ ବାହାରକୁ ଆଜି ଯାତ୍ରା କରିପାରିବା ବା କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ମଧ୍ୟ ଆମେ ଆରମ୍ଭ କରିପାରିବା। ଯଦି ନ କରିପାରୁଛେ, ତାହେଲେ ଗୋଟେ କାମ କରିବା, ଗୋଟେ ଗୃହରେ ଗୋଟେ ମାଙ୍ଗଳିକ ଦୀପ ଯଦି ଆମେ ଗୃହରେ ଲଗେଇ ଆମେ ଆମର ଶୁଭ କାର୍ଯ୍ୟ କରିବା, ତାହେଲେ କିଛି ଆମକୁ ଅସୁବିଧା ହେବନି। ବା ଯଦି ଆମେ କୁଆଡ଼େ ବାହାରକୁ ଯାଉଛେ, ବାହାରକୁ ଯାତ୍ରା କଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବନି। କିନ୍ତୁ ଯାତ୍ରା ପୂର୍ବରୁ ଆପଣମାନେ ଗୋଟେ କାମ ମନେ ରଖିଥାନ୍ତୁ, ଗୃହରେ ରହିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆପଣ ପାଦସ୍ପର୍ଶ କରି ତାଙ୍କଠାରୁ ଆଶୀର୍ବାଦ ନେଇ ଆପଣମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ବାହାରକୁ ଯାଆନ୍ତୁ। ତାତେ ସହଜ ତ ଆଜି ରବିବାର ରହିଛି, ତଥାପି ଯଦି ଆପଣ କୌଣସି ଗୋଟେ ବଡ଼ ଡିଲ୍ କରିବାର ଅଛି, ଯାଆନ୍ତୁ। ଆପଣ ଦେଖିବେ ସେ କାମରେ ଆପଣଙ୍କୁ ଏତେଟା ଅସନ୍ତୁଷ୍ଟ ଆସିବ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି, ଟିକେ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ଯଦି ମେଷ ରାଶିରେ ଷଷ୍ଠ ଚନ୍ଦ୍ର ଆଜ୍ଞା ଭୋଗ, ତଥାପି ଆଜ୍ଞା ଗୋଟେ ଘାତ ବାର ବି ଆଜି ଭୋଗ ହେବା ପାଇଁ ରହୁଛି। ରବିବାର ରହିଛି, ତଥାପି ଆଜି ଘାତ ବାରର ପ୍ରଭାବ ଏତେଟା ଆପଣଙ୍କ ପ୍ରତି ଆସିବ ନାହିଁ। ଦେଖିବେ, ବହୁତ ଦିନ ହେଲାଣି ଗୋଟେ କାମ କରିବା ପାଇଁ ଆଶା କରିଥିଲେ, ସେ କାମଟା ହେଇପାରୁନଥିଲା। ଆଜି କିଛି ସେ କାମ ହେବା ପାଇଁ ଆଜି ଗୋଟେ ମାନେ ସମ୍ବାଦ, ଗୋଟେ ଭଲ ଖବର ଆଜି ଆପଣଙ୍କୁ ମିଳିବ। ମାନେ ଯେଉଁ କୁହନ୍ତି ଗୋଟେ ସୁସମ୍ବାଦ ପ୍ରାପ୍ତିର ଯୋଗ। ଶରୀର ମାନେ ଠିକ୍ ରହିବ। କୌଣସି ପ୍ରକାର ନୂଆ ଜିନିଷ ମଧ୍ୟ ଆଜି ଆପଣ ଆରମ୍ଭ କରିବା ପାଇଁ ଯଦି ଚାହୁଁଛନ୍ତି, କିଛି ଆରମ୍ଭ ମଧ୍ୟ କରିପାରନ୍ତି। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ମଧ୍ୟ ଆଜି ମିଳାମିଶା କରିବାର ବି ଆଜି ଆପଣ ସକ୍ଷମ ରହିବେ। ମାତ୍ର ଦେଖନ୍ତୁ, ବଡ଼ ଆଶା କରିଥିଲେ, ବଡ଼ ଆଶାଟା ପୂର୍ଣ୍ଣ ନ ହୋଇପାରେ, କିନ୍ତୁ ଦେଖିବେ ସେ ପୂର୍ଣ୍ଣତା ଫଳ ପ୍ରାପ୍ତି ପାଇଁ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ମାତ୍ର ସମୟଟା ଟିକେ ଭଲ ରହିଛି, ଟିକେ ଘାତ ବାର ଟିକେ ରହୁଛି ନା, ଯେଉଁ ଭଲ ଭଲ କାମ ଗୁଡ଼ାକ ହେବ ଟିକେ ବିଳମ୍ବ ହେଇ ହେଇଯିବ, ଯାହାକୁ ନେଇ ମାନସିକ ସ୍ତରରେ କିଛି ସମୟ ପାଇଁ ହେଲେ ବି ଗୋଟେ ଅଶାନ୍ତିର ଭାବ ଟିକେ ଦେଖାଦେଇପାରେ। ଗୃହରେ କିଛି ଉତ୍ସବର ଆଜି ଆୟୋଜନ ରହିବ ବା ଅତିଥିମାନେ ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ଉପାୟରେ ମାନେ ନୂଆ ନୂଆ କାମ କରି ଲୋକଲୋଚନ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସିତ ହେବାର ମଧ୍ୟ ଯୋଗ ଆଜି ରହୁଛି। ତଥାପି ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ, ତାଙ୍କ ପ୍ରତି ଆପଣମାନେ ଆଜି ସତର୍କ ରୁହନ୍ତୁ। ମିଥ୍ୟା କଥାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ଶୁଣା କଥାକୁ କେନ୍ଦ୍ର କରି ମଧ୍ୟ ଆଜି କିଛି ନା କିଛି ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ରହିପାରେ। ତଥାପି ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଆଜି କେତେକାଂଶରେ ଆଜି ଆପଣ ଖୁସି ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ସମାଧାନ ରହିବ। ସବୁ ଆଜ୍ଞା ଭଲ ଫଳ ମିଳିବ। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ଯେହେତୁ ଆଜି ଆପଣଙ୍କର ଘାତବାର ଭୋଗ ରହୁଛି, ସବୁ କାମ ଟିକେ ବିଳମ୍ବ ରହିବ। ତଥାପି ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ଦେଖି ଚାହିଁ ଆଜି ଗାଡ଼ି ମଟର ସାବଧାନତାର ସହ ଆଜି ଚଳାଚଳ କରନ୍ତୁ, ଆପଣଙ୍କୁ ଖୁସି ମିଳିବ। ତାପରେ ଏଇ ଯେଉଁ ଘାତବାରର ପ୍ରଭାବକୁ କାଟିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ପରମବ୍ରହ୍ମ ପରମେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି ବୃଷ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଆଜ୍ଞା। ତଥାପି ଆଜି ଦେଖିବା ଘାତ ଚନ୍ଦ୍ର ବି ଆଜି ବୃଷ ରାଶିରେ ଭୋଗ ରହୁଛି। ତେଣୁ ଘାତଚନ୍ଦ୍ରର ପ୍ରଭାବରୁ ଆଜି ବହୁତ ମାନେ ଶ୍ୱାସଜନିତ କଷ୍ଟ ଟିକେ ଆଜି ଆପଣ ଅନୁଭବ କରିବେ। ଶରୀର ଅସୁସ୍ଥତା ଅଳ୍ପ କିଛି ଟିକେ ଦେଖା ଦେଇପାରେ। ତଥାପି ମାନସିକ ସ୍ତରରେ ଆଜି ନିଜକୁ ଦୃଢ଼ ରଖି କିଛି ଆଜି କାମ ଆପଣ ଏ ପ୍ରକାର କରିବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଟିକେ ଆସିବ। ବ୍ୟବସାୟିକ କ୍ଷେତ୍ରରେ ଲାଭ ଟିକେ ମିଳିବା ଆଜି କମ୍ ରହିବ, କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ଆଜି ଅତ୍ୟଧିକ ଦେଖାଦେଇପାରେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ବଡ଼ ବଡ଼ କାମ କରିବା ପାଇଁ ଯେଉଁ ମନ ଭିତରେ ଗୋଟେ ଆଗ୍ରହ ରହିଥିଲା, ଆଗ୍ରହ ଆଜି ଗୋଟେ ଦେହରେ ଆଜି ଦେଖିବ ଗୋଟେ ଅଳସୁଆମୀର ଭାବ ଟିକେ ଆଜି ଦେଖାଦେଇପାରେ। ଅତି ନିଜର ଲୋକମାନଙ୍କ ସହିତ ସମ୍ପର୍କ ଯେଉଁ ପ୍ରକାର ଗୋଟେ ମନୋମାଳିନ୍ୟ ଚାଲିଥିଲା, ଆଜି ସମ୍ପର୍କ ଆଜି କେତେକାଂଶରେ ସୁଧାର ମଧ୍ୟ ଆଜି ଆସିବ। ଏବଂ କିଛି ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ସେ କାମରେ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମଧ୍ୟ ଆସିବ। ତଥାପି ଆଜି ମାଲି ମକଦ୍ଦମାର ଯେଉଁ ପଡ଼ି ଯେଉଁ ପ୍ରକାର ହଇରାଣ ହରକତ ହେଉଥିଲେ, ଆଉ କିଛି ଆଜି ଗୋଟେ ଶୁଭ ଖବର ମଧ୍ୟ ମିଳିବ ବା ଗୋଟେ ବାଟ ପରିଷ୍କାର ଆଜି ଆପଣଙ୍କର ରହିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, ତାଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। କର୍ମକ୍ଷେତ୍ର ଉପରେ ବହୁତ ପ୍ରଶଂସା ମଧ୍ୟ ମିଳିବ, ତଥାପି ବହୁତ ପରିଶ୍ରମ ଟିକେ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ତେଣୁ ନିଜର ଖାମଖିଆଲି ପ୍ରକୃତି ଆଜି ପାଇଁ ଆଜି କିଛି ନା କିଛି ବ୍ୟକ୍ତିମାନଙ୍କ ପାଖରୁ ମଧ୍ୟ ଆଜି ନିନ୍ଦା ମଧ୍ୟ ଶୁଣିବାକୁ ମିଳିବ। ତେଣୁ ଦେଖନ୍ତୁ, ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି, ଟିକେ ମାନସିକ ଅଶାନ୍ତି ଦେଖାଦେବ। ତାପରେ ବି ଯେଉଁ ମାନେ ବାହାରକୁ ଯଦି ଆପଣମାନେ ଯାଉଛନ୍ତି, ଦେଖି ଚାହିଁକି ଯିବା ଆସିବା କରିବେ, ନଚେତ୍ ଗୋଟେ ମାନେ ଆଘାତ ପ୍ରାପ୍ତିର ଯୋଗ ରହୁଛି। ତଥାପି ପିଲାମାନଙ୍କ ପାଇଁ ବି ବହୁତ ସମସ୍ୟା ଆଜି ଆପଣ ସମାଧାନ କରିବାରେ ବି ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ସେମାନେ ମଧ୍ୟ ଖୁସି ରହି ଦିନଟିକୁ ଅତିବାହିତ କରିବେ। ତଥାପି କିଛି ଦ୍ୱନ୍ଦ୍ୱ ଭିତରେ ଆଜି ତାଙ୍କୁ ଆଜି ଗତି କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଗୋଟେ ମଧ୍ୟମ ଧରଣ ଆଜି ରହିବ। ତେଣୁ ଆପଣମାନେ ଟିକେ ନିଜକୁ ଧୈର୍ଯ୍ୟ ଆଜି ଧରନ୍ତୁ। ତାପରେ ପରିସ୍ଥିତି ପରିବେଶକୁ ଦେଖି ଆଜି ଆପଣମାନେ ମୁକାବିଲା କରନ୍ତୁ। ହଠାତ୍ କୌଣସି ପ୍ରକାର ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ତା ସହିତ ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଆସୁଥିବା ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ମିଥୁନ ରାଶିରେ ଚତୁର୍ଥ ଚନ୍ଦ୍ର ଆଜ୍ଞା। ଆଜି ଗୋଟେ ବଡ଼ ଆଶା କରିଥିଲେ, ବଡ଼ ଆଶାଟା ପୂର୍ଣ୍ଣ ହେବାର ଟିକେ ଆଜି କମ୍ ରହିବ। ତଥାପି ଗୋଟେ ସାମାନ୍ୟତମ ଲାଭର ଯୋଗ ବି ଆଜି ରହୁଛି। ମାନେ ବ୍ୟବସାୟୀରେ କିଛି ନା କିଛି ମାନେ କିଛି ଉନ୍ନତି ମଧ୍ୟ ରହିବ। ନୂଆ ନୂଆ କାମ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ସାହି ପଡ଼ିଶାମାନଙ୍କ ପାଖରୁ ମଧ୍ୟ ସମ୍ପର୍କ ଆଜି ସୁଧାର ଆସିବ। ଗୃହରେ କିଛି ଉତ୍ସବ ଲାଗି ଆୟୋଜନ ରହିପାରେ ବା କୌଣସି ପ୍ରକାର ଉତ୍ସବ ପାଇଁ ଆପଣମାନେ ଆଜି ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ଆଉ ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯିବା ପାଇଁ ପଡ଼ିପାରେ। ପରିବାର ଭିତରେ ଶ୍ରଦ୍ଧା ମିଳିବ, କିଛି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଏବଂ ଆପଣ ଦେଖିବେ ଯେଉଁ ପ୍ରକାର କାମରେ ଆପଣ ଟିକେ ନାକୁ ହାରାସମେଣ୍ଟ ହେଉଥିଲେ, ସେ କାମରେ ବି ଆଜି ଆପଣଙ୍କୁ ବହୁତ ସକ୍ସେସ୍ ଆଜି ଆସି ରହିବେ। କିଛି ନୂଆ ଜିନିଷ ମଧ୍ୟ ଆଜି ଆପଣଙ୍କୁ କିଣାକିଣି କରିବା ପାଇଁ ମଧ୍ୟ ପଡ଼ିପାରେ। ତା ସହିତ ଶତ୍ରୁମାନଙ୍କ ପାଇଁ ମାନେ ଲାଗି ଆଜି ମନଟା ଟିକେ ନାକୁ ଆଜି ବିଚଳିତ ଟିକେ ଆଜି ଦେଖାଦେବ। ନିନ୍ଦୁକମନ୍ତ ଆଜ୍ଞା ନିନ୍ଦା ଆପଣଙ୍କର ବି କରିବେ। ଶରୀର ସାମାନ୍ୟତମ ଅସୁସ୍ଥତା ଟିକେ ଆଜି ଅନୁଭବର ଯୋଗ ଆଜି କରିବାର ରହୁଛି। ତେଣୁ ଆଜି ଶରୀର ପ୍ରତି ଆପଣମାନେ ଯତ୍ନବାନ ବି ହୁଅନ୍ତୁ। ତଥାପି ସାହି ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳିମିଶି ଚଳିବା ଗୋଟେ ଆନନ୍ଦଦାୟକ ଆଜି ରହିବ। ବୈବାହିକ ଜୀବନରେ ଆଜି ଗୋଟେ ମଧୁରତା ମଧ୍ୟ ଆଜି ଆସିବ। ପିଲାମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ମଧ୍ୟ ଆଜି ଭଲ ରହିବ। ତେଣୁ ସମୟଟି ଟିକେ ଆଜି ଭଲ ରହୁଛି। ତଥାପି ଆଜି ଆମମାନଙ୍କୁ ଟିକେ ଜଗି ରଖି ଆଜ୍ଞା ଚଳିବା ପାଇଁ ପଡ଼ିବ। ଯେଉଁ ମାନସିକ ସ୍ତରରେ କିଛି କଷ୍ଟ ଭୋଗିବାର ଅଛି, ତାକୁ କାଟିବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ନୃସିଂହଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ତୃତୀୟ ଚନ୍ଦ୍ର ବଢ଼ିଆ ରହୁଛି ଆପଣଙ୍କ ପାଇଁ ସମୟ। କହିବାର କଥା ହେଉଛି କ'ଣ, ଦେଖନ୍ତୁ, ଆଜି କିଛି ଅର୍ଥ ସମସ୍ୟା ଯେଉଁ ଆପଣ ପଡ଼ିଯାଉଥିଲେ ବହୁତ ଦିନ ହେଲାଣି, ଆଜି ଅର୍ଥ ସମସ୍ୟାରେ ସୁଧାର ଆଜି ଆସିବ। ଅର୍ଥାତ୍ ଗୋଟେ ଅର୍ଥ ଲାଭର ଗୋଟେ ଯୋଗ ଆଜି ରହୁଛି। ଶରୀର ସୁସ୍ଥ ରହିବ। ବିଭିନ୍ନ ପ୍ରକାର ଉପାୟରେ କିଛି ମଧ୍ୟ ଆଜି ବଡ଼ ଡିଲ୍ ମଧ୍ୟ ଆଜି ଆପଣ କରିପାରନ୍ତି। ଆଉ ମାଲି ମକଦ୍ଦମାରେ ପଡ଼ି ଆଜି ମଧ୍ୟ କିଛି ନା କିଛି ଗୋଟେ ଖୁସି ଆପଣ ଅନୁଭବ କରିବେ। ସାହି ପଡ଼ିଶାମାନଙ୍କ ପାଖରୁ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ଆଜି ରହିବେ। କିଛି ଉତ୍ସବ ଲାଗି ଆଜି ଗୃହରେ ଆଲୋଚନା ଚକ୍ର ମଧ୍ୟ ରହିପାରେ ବା ଆପଣମାନେ କୌଣସି ମାନେ ବଡ଼ କାମ ପାଇଁ ଆଜି ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ ବା ସେ ଯାତ୍ରାରେ ଆଜି ଆପଣଙ୍କୁ ମଧ୍ୟ ଲାଭ ମଧ୍ୟ ମିଳିବ। ନ ହେଉଥିବା କାମ ଆଜି କେତେକାଂଶରେ ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣତା ଆଜି ଆସିବ। ତଥାପି ଦେଖିବେ ମାନେ ଆଜି କିଛି ଆନୁଷ୍ଠାନିକ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ମଧ୍ୟ ଯୋଗ। ବାହାରକୁ ମଧ୍ୟ ଆଜି ବୁଲାଚଲା ଆଜି କରିବାକୁ ଯିବାକୁ ମଧ୍ୟ ପଡ଼ିପାରେ ଏବଂ ବୁଲାଚଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଲାଭ ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆପଣଙ୍କୁ ମଧ୍ୟ ପ୍ରାପ୍ତି ମଧ୍ୟ ଘଟିବ। ନୂଆ ଜିନିଷ ଯଦି ଆଜି ଆପଣ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଆଜି ନୂଆ ଜିନିଷ ଆରମ୍ଭ କରନ୍ତୁ। ଆଜି ମଧ୍ୟ ଆଜି ବହୁତ ଆଦର ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଦେଖିବେ ବିଭିନ୍ନ ପ୍ରକାର ଉପାୟରେ ଯେଉଁ ପ୍ରକାର କିଛି ମାନସିକ କଷ୍ଟ ଆପଣ ଭୋଗୁଥିଲେ, ସେ କଷ୍ଟରୁ ଆଜି ମୁକ୍ତି ମିଳିବାର ମଧ୍ୟ ଗୋଟେ ଯୋଗ ଆପଣଙ୍କୁ ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ବହୁତ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। କାରଣ ଦେଖନ୍ତୁ, ଦ୍ୱିତୀୟ ତୃତୀୟ ଚନ୍ଦ୍ର ଆପଣଙ୍କର ଭୋଗ ରହୁଛି। ତେଣୁ ଆପଣଙ୍କ ପାଇଁ ସମୟଟି ବହୁତ ବଢ଼ିଆ ବି ରହିବ। ଆଉ ତାପରେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ବଢ଼ିଆ ଆଜି ଗୋଟେ ସରଳୀକରଣ ରହିବାର ଆଜି ମଧ୍ୟ ଗୋଟେ ଯୋଗ ଆଜି ରହୁଛି। ତେଣୁ ସମୟଟି ବହୁତ ଭଲ ରହୁଛି। ଅଳ୍ପ କିଛି ସମୟ ମାନସିକ ଅଶାନ୍ତି ଯେଉଁ ଟିକେ ଭୋଗିବାର ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ହଂ ହନୁମନ୍ତୟେ ନମଃ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ଆଜି ଦେଖିବା ଦ୍ୱିତୀୟ ଚନ୍ଦ୍ର ଭୋଗ। ଦେଖନ୍ତୁ, ସାମାନ୍ୟ କଥାକୁ କେନ୍ଦ୍ର କରି ଅତି ନିଜର ଲୋକମାନଙ୍କ ସହିତ ମଧ୍ୟ ଆଜି ଗୋଟେ କଳହର ଯୋଗ ଆଜି ଟିକେ ଦେଖାଦେଉଛି। ଶରୀର ସୁସ୍ଥ ରହିବ, ମାତ୍ର କର୍ମକ୍ଷେତ୍ରରେ ପରିଶ୍ରମ ଟିକେ ଆଜି ଅତ୍ୟଧିକ ଆଜି ରହିବ। ବ୍ୟବସାୟରେ ମଧ୍ୟ ମଧ୍ୟମ ଧରଣର ଲାଭ ଯୋଗ ରହୁଛି। କିଛି ଖର୍ଚ୍ଚାନ୍ତ ମଧ୍ୟ ଆଜି କରିପାରନ୍ତି। କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ଧନଟା ଆଜି ମଧ୍ୟ ଖର୍ଚ୍ଚ ଆଜି ରହିବ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ ବା ବିଦେଶ ଯାତ୍ରାର ମଧ୍ୟ ଆଜି ଆପଣଙ୍କୁ ଯୋଗ ରହୁଛି। ଏବଂ କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ।
କିଛି ପାରିବାରିକ ସ୍ତରରେ ମଧ୍ୟ କିଛି ନା କିଛି ଯେଉଁ କାମରେ ଆପଣଙ୍କୁ ଟିକେ ଅସହଯୋଗ ଟିକେ ଆସୁଥିଲା, ତା ଦେହରେ ମଧ୍ୟ ଆଜି ସହଯୋଗ ମିଳିବ। କିନ୍ତୁ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ମଧ୍ୟ ରହିପାରେ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ନିନ୍ଦା ପ୍ରସ୍ତାବ ମଧ୍ୟ ଶୁଣିବା ପାଇଁ ମିଳିପାରେ। ତଥାପି ଦେଖିବେ, ବଡ଼ ଆଶା କରିଥିବା କାମଟି ମଧ୍ୟ ଆଜି ଟିକେ ହେବାରେ ଟିକେ ବିଳମ୍ବିତ ଟିକେ ରହିବ। ତେଣୁ ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ତଥାପି ଆଜି ଟିକେ ଆପଣମାନେ କ୍ରୋଧକୁ ଟିକେ ଶାନ୍ତ କରି ଆପଣମାନେ ରୁହନ୍ତୁ। ତା ସହିତ ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ମିଥ୍ୟାର ଆଜି ଆଶ୍ରୟ ବି ଆପଣ ନିଅନ୍ତୁ ନାହିଁ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ କିଛି ପରାମର୍ଶ ମଧ୍ୟ ଆଜି ଆପଣ ନିଅନ୍ତୁ। ପିଲାମାନଙ୍କ ପାଇଁ କିଛି ସମସ୍ୟା ମଧ୍ୟ ଆଜି ଟିକେ ଦେଖାଦେଇପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ସ୍ତରରେ ଟିକେ ହଲଚଲ ପରିସ୍ଥିତି ଆଜି ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଗୋଟେ ମଧ୍ୟମ ଧରଣର ଦେଖାଦେବ, କାରଣ ଦ୍ୱିତୀୟ ଚନ୍ଦ୍ର ଭୋଗ ରହୁଛି। ଭଗବାନ କରନ୍ତୁ ମାନେ ଖୁସି ଆପଣଙ୍କୁ ମିଳୁ, ମାନସିକ କଷ୍ଟ ନ ଆସୁ। ଏଇ ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ, ବହୁତ ଖୁସି ଆପଣଙ୍କୁ ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି, କନ୍ୟା ରାଶିରେ ଜନ୍ମଚନ୍ଦ୍ର ଆପଣଙ୍କୁ ଭୋଗ ବଢ଼ିଆ ରହୁଛି। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ମଧ୍ୟ ଆଜି ଯୋଗ ରହୁଛି। ଅର୍ଥାତ୍ ଗୋଟେ ଅର୍ଥାଦି ଲାଭର ଆଜି ଗୋଟେ ଯୋଗ ମଧ୍ୟ ରହୁଛି। ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ନୂଆ ନୂଆ କାମ କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି ରହିପାରେ। ଆଉ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ରହିବ। ଆର୍ଥିକ ସ୍ତରରେ ଉନ୍ନତିର ଯୋଗ ରହିବ। ଖର୍ଚ୍ଚ ମଧ୍ୟ ସେଇଭଳି ରହିପାରେ ବା ଆଜି କୌଣସି ପ୍ରକାର ନୂଆ ଜିନିଷ ଆଜି ଆପଣ କିଛି ମାନେ କିଛି ବିଜନେସ୍ ମଧ୍ୟ ଆଜି ଆପଣ ଆରମ୍ଭ ଯଦି କରିବାର ଅଛି, ଆରମ୍ଭ କରନ୍ତୁ। ତା ଦେହରୁ ଆପଣଙ୍କୁ ମଧ୍ୟ ଲାଭ ମଧ୍ୟ ମିଳିବ। ପରିବାର ଭିତରେ ମଧ୍ୟ କିଛି ଶ୍ରଦ୍ଧା ଆଜି ଆପଣଙ୍କୁ ମଧ୍ୟ ମିଳିବ। ଯେଉଁମାନେ ଶତ୍ରୁ ଭଳି ଆପଣଙ୍କ ସହିତ ବ୍ୟବହାର କରୁଥିଲେ, ଆଜି ସେମାନେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବେ। ତଥାପି କିଛି ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ତା ସହିତ କିଛି ମାଙ୍ଗଳିକ ଉତ୍ସବ ପାଇଁ ଆଜି ମଧ୍ୟ ଆପଣ ବାହାରକୁ ଯାତ୍ରା କରିପାରନ୍ତି ବା ଗୃହରେ କିଛି ଆଜି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ସମୟ ବଢ଼ିଆ ରହୁଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି କିଛି ଆପଣଙ୍କୁ ଆଜି ଖୁସି ଆପଣଙ୍କୁ ଆଜି ମଧ୍ୟ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ନିଜର ଦେଖନ୍ତୁ, ନିଜର ପ୍ରିୟ ମାନେ ପ୍ରିୟ ଲୋକମାନଙ୍କ ସହିତ ବା ବନ୍ଧୁବାନ୍ଧବ ବା ନିଜର ଆତ୍ମୀୟତାମାନଙ୍କ ସହିତ ଆଜି ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବହୁତ ତାଙ୍କୁ ଆଜି ଉପରକୁ ଯିବାର ଆଜି ଗୋଟେ ବାଟ ମଧ୍ୟ ରହୁଛି। ସମୟ ତେଣୁ ବଢ଼ିଆ ରହିଛି। ଜନ୍ମଚନ୍ଦ୍ର ବି ଆପଣଙ୍କର ରହୁଛି। ତେଣୁ କିଛି ବି ମନ କଷ୍ଟ କରନ୍ତୁ ନାହିଁ, ବୁଦ୍ଧି ବିଚାରି କାମ କରନ୍ତୁ। ତଥାପି ଆଜି ଅଳ୍ପ କିଛି ଆଜି ବିପଦ ଆପଣଙ୍କୁ ଆସିବାର ଅଛି। ସେ ବିପଦ ଏତେଟା ଆପଣଙ୍କୁ ହାରାସମେଣ୍ଟ ଆଜି ଆପଣଙ୍କୁ କରିବ ନାହିଁ। ତେଣୁ ତଥାପି ଆଜି ସେ ବିପଦକୁ କାଟିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଗୋମାତାଙ୍କର ସେବା କରନ୍ତୁ। ଆପଣ ଦେଖିବେ, ବହୁତ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ତୁଳା ରାଶି ପ୍ରତି ଦେଖନ୍ତୁ, ଆଜି ଦ୍ୱାଦଶ ଚନ୍ଦ୍ର ବି ଭୋଗ। ସାମାନ୍ୟ କଥାକୁ କେନ୍ଦ୍ର କରି ନିଜର ପ୍ରିୟ ପରିଜନମାନଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ଆଜି ଟିକେ ଏପଟ ସେପଟ ସେପଟ ଟିକେ ରହିବ। ଆଜି ଗୋଟେ ଦେଖିବେ, ବନ୍ଧୁ ବିଦ୍ୱେଷର ଭାବ ଆଜି ଆପଣଙ୍କ ଦେଖାଦେବ। ଶତ୍ରୁମାନେ ତ ଲାଗିକିରି ଆଜି ରହିବେ। କିଛି ଶୁଣା କଥାକୁ ମାନେ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ଅନୁଭବ କରିବାର ଯୋଗ ରହୁଛି। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ତଥାପି ବଡ଼ କାମ କରିବାରେ ବି ଆଜି ଆପଣ ଅସଫଳତା ଆପଣଙ୍କୁ ଆଜି ରହିବ। କିଛି ଅତିଥିମାନଙ୍କର ମଧ୍ୟ ଗୃହକୁ ଆଗମନ ଘଟିବ। ଅର୍ଥାଦି କ୍ଷେତ୍ରରେ ମଧ୍ୟ ଆଜି କିଛି ନା କିଛି ମାନସିକ କଷ୍ଟ ଟିକେ ଭୋଗିବାକୁ ରହୁଛି। ଖର୍ଚ୍ଚ ଆଜ୍ଞା ଆଜି ବହୁତ ଲାଗି ରହିବ। ତଥାପି କଥା ଦେଇକରି କଥା ରକ୍ଷା କରିବାରେ ବି ଆଜି ଆପଣ ସକ୍ଷମ ରହିବେ ନାହିଁ। ଅତି ନିଜର ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଯେଉଁ ସମ୍ପର୍କ ଯେଉଁ ହାନି ହେବାର ଯୋଗ ରହୁଛି, ଆପଣମାନେ ତ ଗୋଟେ ମାନେ ଦେଖନ୍ତୁ, ତାଙ୍କ ସହିତ ଆଜି ସାଲିସ କରନ୍ତୁ, ବହୁତ ଆପଣଙ୍କୁ ମଧ୍ୟ ଖୁସି ମଧ୍ୟ ମିଳିବ। ପିତାମାତାଙ୍କର ସ୍ୱାସ୍ଥ୍ୟଗତ ସମ୍ବନ୍ଧୀୟ ଚିନ୍ତା ଆଜି ଟିକେ ଦେଖାଦେଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ଆସୁଥିବା ସମସ୍ୟା ଆପଣମାନେ ସମାଧାନ କରିବାରେ ବି ସକ୍ଷମ ରହିବେ, ମାତ୍ର ମାନସିକ କଷ୍ଟ ମଧ୍ୟ ଟିକେ ଆଜି ଭୋଗିବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଅଳ୍ପ କିଛି ଦ୍ୱନ୍ଦ୍ୱ ଆଉ ଖୁସି ଏ ଦୁଇଟି ଆଜି ଅତିକ୍ରମ କରିବେ। ତେଣୁ ସମୟଟି ଆଜି ଗୋଟେ ମଧ୍ୟମ ଧରଣ ଭୋଗ ରହୁଛି। ତାପରେ ଦ୍ୱାଦଶ ଚନ୍ଦ୍ର ବି ରହୁଛି। ତେଣୁ ଏଇ ଫଳକୁ ମାନେ ଭଲ ଫଳକୁ ପାଇବା ପାଇଁ ଆଜି ଆପଣମାନେ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଆପଣମାନେ କିଛି ପରାମର୍ଶ ଆଜି ନେବା ସହିତ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣ ଦେଖିବେ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି, ବିଛା ରାଶିରେ ଏକାଦଶ ଚନ୍ଦ୍ର ଆପଣଙ୍କର ଭୋଗ। ତଥାପି ଆଜି ଦେଖିବା ଯଦି କିଛି ମାନେ ଆୟଟା ରହିବ ଭଲ, ତଥାପି ଆଜି ସେମିତି ଖର୍ଚ୍ଚ ମଧ୍ୟ ଆଜି ରହିବ। ଯେଉଁ ଦେଖିବେ ଯେଉଁ ଖର୍ଚ୍ଚ ବି ରହିବ ଆଜି କିଛି ଗୋଟେ ଭଲ କାର୍ଯ୍ୟରେ ବି ଆଜି ଆପଣଙ୍କର ଖର୍ଚ୍ଚ ଆଜି ରହିବ। କୌଣସି ପ୍ରକାର ମାନେ ଯେଉଁ ଶରୀର ଟିକେ ଅସୁସ୍ଥ ରହୁଥିଲା, ଆଜି ସ୍ୱାସ୍ଥ୍ୟ ଲାଭର ମଧ୍ୟ ଆଜି ଯୋଗ ରହୁଛି। କିଛି ଉନ୍ନତି ଆଜି ମଧ୍ୟ ଆପଣଙ୍କର ଆଜି ରହିବ। କିଛି ସୁସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ନୂତନ ସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଗୋଟେ ବଡ଼ କାମ ଆଜି ଟିକେ ହେବାର ଟିକେ ଆଜି ବିଳମ୍ବ ରହିବ। ତଥାପି ଆଜି ମାନସିକ ମାନେ ଖୁସି ଆଜି ଆପଣଙ୍କୁ ରହିବ। ବହୁତ ଦିନ ହେଲାଣି ଆଶା କରିଥିବା କାମ ମଧ୍ୟ ଆଜି କେତେକାଂଶରେ ସମ୍ପୂର୍ଣ୍ଣତା ଆଜି ରହିବ। ତଥାପି ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ଏତେଟା ଭଲ ଟିକେ ରହିବା କମ୍ ଟିକେ ଆଜି ଦେଖାଦେବ। ତଥାପି ଆପଣମାନେ ଆଜି ତାଙ୍କ ସହିତ ସମ୍ପର୍କ ଆଜି ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର କ୍ରୋଧ ଯେଉଁ ପ୍ରକାର ରହୁଛି, ସେ କ୍ରୋଧକୁ ଆପଣମାନେ ଟିକେ ଛାଡ଼ି ଦିଅନ୍ତୁ। ଆଉ ତାପରେ ଦେଖିବେ ପରିବାର ଭିତରେ ଯେଉଁ ପ୍ରକାର ଉତ୍ସାହ କିଛି ରହୁଥିଲା, କିଛି କାମ କରିବାରେ ଉତ୍ସାହ ମଧ୍ୟ ଆଜି ପରିବାର ଭିତରେ ଆପଣଙ୍କୁ ଆଜି ରହିବ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ କେତେକାଂଶରେ ଆଜି ଦୂରୀଭୂତ ଆଜି ରହିବ। ତଥାପି କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ବଢ଼ିଆ ରହୁଛି ସମୟ, ଏକାଦଶ ଚନ୍ଦ୍ର ରହୁଛି। କିନ୍ତୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ବର୍ତ୍ତମାନ କ'ଣ ନା କୃଷ୍ଣପକ୍ଷ ଚାଲୁଛି, ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ କମ୍ ରହିବ, ତାରାମାନଙ୍କର ପ୍ରଭାବ ଟିକେ ଅତ୍ୟଧିକ ରହିବ। ତଥାପି ତାରାମାନଙ୍କର ପ୍ରଭାବ ହେତୁ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ଦେଖନ୍ତୁ, ସେଇ ମୁହୂର୍ତ୍ତରେ ଶାନ୍ତି ମିଳିବ, ଆଉ କିଛି ମୁହୂର୍ତ୍ତ ପରେ ଅଶାନ୍ତି ମନଟା ଟିକେ ଆସିବ। ତେଣୁ ଆପଣମାନେ ଜମାରୁ ଆଜ୍ଞା ଭୟ କରନ୍ତୁ ନାହିଁ। ସମୟଟା ବହୁତ ବଢ଼ିଆ ରହିଛି। ଆମେମାନେ ଖାଲି ଜଗି ରଖି ଆଜି ଟିକେ କାମ କରିବା। ତାପରେ ପିଲାମାନଙ୍କ ପାଇଁ ବି ମନ ଭିତରେ ଯେଉଁ ପ୍ରକାର ଗୋଟେ ମାନେ କ୍ରୋଧ ଆସୁଥିଲା, ଆଜି ଦେଖିବେ ମନଟା ଆଜି ତାଙ୍କ ଲାଗି ଗୋଟେ ଖୁସି ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ହେବ ଏବଂ ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ତାଙ୍କୁ ମଧ୍ୟ ଆଜି ମୁକ୍ତି ମିଳିବ। ବଢ଼ିଆ ରହୁଛି ସମୟ। ଆପଣମାନେ ଗୋଟେ ଆଜି କାମ କରନ୍ତୁ, ଆଜି ସକାଳୁ ସକାଳୁ ଓମ୍ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ଧନୁ ରାଶି ପ୍ରତି ଦଶମ ଚନ୍ଦ୍ର ଆଜ୍ଞା। ତଥାପି ଆଜି ଗୋଟେ ଘାତ ଚନ୍ଦ୍ର ବି ମହିଳାମାନଙ୍କ ପାଇଁ ବି ଆଜି ଭୋଗ ହେବା ପାଇଁ ରହୁଛି। କିନ୍ତୁ ଦେଖନ୍ତୁ, ଆଜି ଆପଣଙ୍କର ବି ବାହାରକୁ ବି ଯାଉଛନ୍ତି, ଯାତ୍ରା ବି ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଶରୀର ସୁସ୍ଥ ରହିବ। କିଛି ପରିଶ୍ରମ ଜନିତ ଆଜି କାର୍ଯ୍ୟ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ବ୍ୟବସାୟରେ ଉନ୍ନତିର ମଧ୍ୟ ଯୋଗ ରହିବ। କୌଣସି ପ୍ରକାର ଯେଉଁ ମାଲି ମକଦ୍ଦମାରେ ପଡ଼ି ଯେଉଁ ହଇରାଣ ହରକତ ହେଉଥିଲେ, କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହିତ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ଶତ୍ରୁମାନେ ମଧ୍ୟ ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନା କରିବେ। ତଥାପି ଆଜି ଗୋଟେ ପାରିବାରିକ ଖୁସି ଆଜି ଆପଣଙ୍କୁ ମଧ୍ୟ ମିଳିବ। ଆଶା କରିନଥିବା କାମ ମଧ୍ୟ କେତେକାଂଶରେ ଆଜି ପୂର୍ଣ୍ଣ ଆଜି ରହିବ। ତଥାପି ଗୋଟେ ବଡ଼ ଆଶା କରିଥିଲେ, ବଡ଼ ଆଶାଟା ଟିକେ ଆଜି କମ୍ ରହିବ। ତଥାପି ଆପଣ ଦୈନନ୍ଦିନର ଆବଶ୍ୟକତା ଅନୁସାରେ ଯେତିକି ଆପଣଙ୍କର ଆବଶ୍ୟକତା ରହିଛି, ମିଳିବାଟା ଆଜି ମଧ୍ୟ ଗୋଟେ ଯୋଗ ମଧ୍ୟ ରହିଛି। ପୁରାତନ ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ତଥାପି ସାଙ୍ଗସାଥି, ଭାଇ ବନ୍ଧୁ ବା ନିଜର ଆତ୍ମୀୟମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ଆସିବ। ତଥାପି ବାହାରକୁ ଯାଉଛନ୍ତି, ଆପଣଙ୍କର କାମ ଅଛି ନା, ଆପଣମାନେ ବାହାରକୁ ଯିବେ, ବାହାରକୁ ଯାଆନ୍ତୁ, କିନ୍ତୁ ଗଲାବେଳେ ଦେଖି ଚାହିଁକି ଯିବେ। ବର୍ତ୍ତମାନ ବି ଘାତ ଚନ୍ଦ୍ର ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ତଥାପି ଦଶମ ଚନ୍ଦ୍ର ବି ରହୁଛି। ସମୟଟା ବି ଗୋଟେ ଆଜି ଭଲ ରହିଛି ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ କୌଣସି ପ୍ରକାର ମାନେ ଦୁଶ୍ଚିନ୍ତା ମନକୁ ଆଜି ଆଣନ୍ତୁ ନାହିଁ। ହେଉଥିବା କାମ ଟିକେ ବିଳମ୍ବ ରହିବ, ତଥାପି ସେ କାମଟା ଆଜ୍ଞା ଆପଣଙ୍କର ହେଇଯିବ। ତେଣୁ ଆପଣମାନେ ଧୈର୍ଯ୍ୟର ସହ ଆଜି ଆପଣମାନେ କାମ କରନ୍ତୁ, ବୁଦ୍ଧି ବିଚାରିକି ଆଜି ନିଷ୍ପତ୍ତି ମଧ୍ୟ ନିଅନ୍ତୁ। ପିଲାମାନଙ୍କ ପାଇଁ ସମୟଟା ବହୁତ ମଧ୍ୟ ଆଜି ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ମଧ୍ୟ ବହୁତ ବଢ଼ିଆ ମଧ୍ୟ ଆଜି ରହିବ। ତେଣୁ ସମୟ ଅନୁକୂଳ ରହିଛି। ଆପଣମାନେ ଆଜି ସକାଳୁ ସକାଳୁ ଆଜି ବୃନ୍ଦାବତୀ ମୂଳରେ ଆଜି କିଛି ଅର୍ଘ୍ୟ ଆପଣ ଦିଅନ୍ତୁ। ଆପଣ ଦେଖିବେ ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ମକର ରାଶିରେ ନବମ ଚନ୍ଦ୍ର ଆଜ୍ଞା। ତଥାପି ବାହାରକୁ ଯଦି ଆଜି ଯାଉଛନ୍ତି, ଟିକେ ଦେଖି ଚାହିଁକି ଯିବେ। ସେ ଯାତ୍ରାରେ ଆଜି ଗୋଟେ ଅସଫଳତାର ଯୋଗ ମଧ୍ୟ ରହୁଛି। ତଥାପି ଆଜି ଅର୍ଥ ଲାଭ ମିଳିବ। ଶରୀର ଅସୁସ୍ଥ ଟିକେ ଆଜି ଦେଖାଦେବାର ଯୋଗ। ବଡ଼ ଆଶା ଟିକେ ପୂର୍ଣ୍ଣତା ଫଳ ମିଳିବା ଟିକେ ଆଜି କମ୍ ଟିକେ ଆଜି ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି ବା କୌଣସି ପ୍ରକାର କାମରେ ଟିକେ ଆଜି ଧନ ଟିକେ ବି ଖର୍ଚ୍ଚ ରହିବ। କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଲାଭ ଟିକେ ମିଳିବା ଆଜି ଟିକେ ଆଜି କମ୍ ଆଜି ଟିକେ ଦେଖାଦେବ। କିଛି ଉତ୍ସବ ଲାଗି ମଧ୍ୟ ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ। ପରିସ୍ଥିତିରେ ପଡ଼ି ଆଜି ଗୋଟେ କିଛି ନିଷ୍ପତ୍ତି ଆଜି ଆପଣଙ୍କୁ ନେବା ପାଇଁ ପଡ଼ିବ। ସେ ନିଷ୍ପତ୍ତି ଆଜି ଆପଣଙ୍କର ଜୀବନର ଗତିପଥକୁ ମଧ୍ୟ ଆଜି ବଦଳାଇ ଦେଇପାରେ। ଦେଖିବେ, ଯେଉଁମାନେ ଆପଣଙ୍କର ଶତ୍ରୁତା ରହିଥିଲେ, ସେମାନେ ମଧ୍ୟ ଆଜି କିଛି ଆଜି ମିତ୍ରତାର ବନ୍ଧୁତା ଆପଣଙ୍କ ସହିତ ସ୍ଥାପନା ଆଜି କରିବେ। ନିନ୍ଦୁକମାନଙ୍କ ପାଖରେ ନିନ୍ଦା ଆଜ୍ଞା ମିଳିବ। ତଥାପି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, ତେଣୁ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଟିକେ ଯତ୍ନବାନ ବି ଆଜି ହୁଅନ୍ତୁ। କିଛି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ଦେଖନ୍ତୁ, ଆଜି ଯାହାକୁ ଯାହା ବି କିଛି କଥା କହିବେ, ସେ କଥା ଆଜି ଓଜନ ମଧ୍ୟ ଆଜି ଆପଣଙ୍କର କଥାର ଆଜି ରହିବ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ଆଜି କରିପାରନ୍ତି, ଯଦି ଆପଣ ସକ୍ଷ ଅଛନ୍ତି ଆଜ୍ଞା। ତେଣୁ ସମୟ ଭଲ ରହୁଛି ବି। ପିଲାମାନଙ୍କ ପାଇଁ ବି ବହୁତ ସମସ୍ୟା ଆସୁଥିଲା, ତାକୁ ଆପଣମାନେ ସମାଧାନ କରିଦିଅନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ବଢ଼ିଆ ରହିବ। ବର୍ତ୍ତମାନ ଦେଖନ୍ତୁ, ନବମ ଚନ୍ଦ୍ର ଭୋଗ ରହୁଛି, ସମୟଟି ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆପଣ ଦେଖିବେ, ଜମା ଚିନ୍ତା କରନ୍ତୁନି, କାମ ଆପଣଙ୍କର ହେଇଯିବ, କିନ୍ତୁ ସବୁ କାମ ଟିକେ ଡେରି ଡେରି ହେବ। ମାନେ ଦେଖିବେ, ଯେଉଁମାନେ ଆପଣଙ୍କର ପାଦକୁ ଚାହିଁ କଥାବାର୍ତ୍ତା ନ କରୁଥିଲେ, ସେମାନେ ଆପଣଙ୍କର ମୁହଁକୁ ଚାହିଁ କଥାବାର୍ତ୍ତା କରିବେ। କ'ଣ କରିବା ଆଜ୍ଞା, ସମୟଟା ସେଇଭଳିଆ ଚାଲିଛି ଆମ ପାଇଁ। ତଥାପି ଆମକୁ ଧୈର୍ଯ୍ୟର ସହ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପଡ଼ିବ, ତାହେଲେ ଆମେମାନେ ଗଡ଼ ଜିତିପାରିବା। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଗୋଟେ କାମ କରୁନାହାନ୍ତି, ଆଜି ମା ଭଗବତୀଙ୍କର ଆଜି ଆପଣ ଆରାଧନା କରନ୍ତୁ, ନଚେତ୍ ଓಂ ଭଗବତୀ ନମଃ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯଦି, କୁମ୍ଭ ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। ତଥାପି ଆଜ୍ଞା ଅଷ୍ଟମ ଚନ୍ଦ୍ର ଦେଖିବା ପାଇଁ ଗଲେ ସମୟ ଗୋଟେ ମଧ୍ୟମ ଧରଣର ଫଳ ଭୋଗ, କିନ୍ତୁ ଅର୍ଥ ମିଳିବ। ଅର୍ଥ ମଧ୍ୟ ଖର୍ଚ୍ଚ ସେମିତି ଆଜି ରହିଛି। ଅତ୍ୟଧିକ ପରିଶ୍ରମ ଟିକେ ଆଜି କରିବା ପାଇଁ ପଡ଼ିପାରେ। ଆଉ ଭଲ ପାଉଥିବା ବ୍ୟକ୍ତି ମଧ୍ୟ ଆଜି ଆପଣଙ୍କର ହାତକୁ ଛାଡ଼ି ଦେଇପାରନ୍ତି। ସାମାନ୍ୟ କଥାକୁ କେନ୍ଦ୍ର କରି ଗୋଟେ ବଚସା ମଧ୍ୟ ଆଜି ରହିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। ବାହାରକୁ ବି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, କିନ୍ତୁ ପାରିବାରିକ ଖୁସି ମିଳିବା ଟିକେ କମ୍ ଟିକେ ରହିବ। ତାପରେ ଦେଖିବେ ଗୋଟେ ବଡ଼ ଗୋଟେ ଚିନ୍ତା ଆଜି ମନ ଭିତରେ ଟିକେ ଆଜି ଆସିବ। ସେ ଚିନ୍ତାକୁ ଆଜି ଆପଣମାନେ ସମସ୍ୟା ଯେଉଁ ଆସୁଛି ତାକୁ ସମାଧାନ କରିଦିଅନ୍ତୁ, ବହୁତ ଆପଣଙ୍କୁ ମଧ୍ୟ ଖୁସି ମଧ୍ୟ ମିଳିବ। ପରିବାର ଭିତରେ ଶ୍ରଦ୍ଧା ମିଳିବ, ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ବିଳମ୍ବ ରହିବ, ସେଥିପ୍ରତି ମାନସିକ ଅବସାଦଗ୍ରସ୍ତ ମଧ୍ୟ ଟିକେ ଦେଖାଦେଉଛି। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆଜି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ବହୁତ ଆଜି ସମାଧାନ ବି ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ସେମାନେ ଦୂର କରିବାରେ ବି ଆଜି ସକ୍ଷମ ରହିବେ। ତଥାପି ଆଜି ମାନସିକ ଅବସାଦଗ୍ରସ୍ତ ଦେଇ ଆଜି ଟିକେ ଗତି କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣର ଦେଖାଦେବ। ତେଣୁ ଆପଣମାନେ ଜମାରୁ ଆଜି ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଯେଉଁ କୁହନ୍ତିନି, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ବୁଦ୍ଧି ବିଚାରି କାମ କରିବା ସହିତ ଆଜି ସକାଳୁ ସକାଳୁ ଓଁ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ମାନେ ଆର୍ଥିକ ସମସ୍ୟା ଯେଉଁ ଆପଣଙ୍କର ଦେଖାଦେଉଥିଲା, କେତେକାଂଶ ତାହା ଆଜି ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି, ସବା ଶେଷ ରାଶିରେ ତ ଆଜ୍ଞା ମୀନ ରାଶି। ମୀନ ରାଶିରେ ବି ଆଜି ସପ୍ତମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ଯାହା ବି କିଛି ଆଜି ଆପଣ ଆଜି କାମ କରିବେ ଆଜ୍ଞା, ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ, ଶରୀର ସୁସ୍ଥ ରହିବ। ଯେଉଁମାନେ ଆପଣ କିଛି ବିବାଦ ଭିତରେ ଛନ୍ଦି ହେଇ ପଡ଼ିଥିଲେ, ସେ ବିବାଦରୁ ମଧ୍ୟ ମୁକ୍ତି ମିଳିବାର ଆଜି ଯୋଗ ରହୁଛି। କିଛି ନୂଆ କାମ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ତୀର୍ଥାଟନର ଯୋଗ ମଧ୍ୟ ରହୁଛି। କିଛି ବାକିଆ ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁ ପ୍ରକାର ବିବାଦିତ ହୋଇ ପଡ଼ୁଥିଲେ କାମରେ, ବିବାଦରୁ ଆଜି ମୁକ୍ତି ମିଳିବାର ବି ଆଜି ଯୋଗ ରହୁଛି। କିଛି ଆର୍ଥିକ ଅନାଟନ ଭିତରେ ଯେଉଁ ଗତି କରୁଥିଲେ, ଆଜି ଆର୍ଥିକ ସମସ୍ୟାରୁ ଦୂରୀଭୂତ ଆଜି ରହିବ। ବ୍ୟବସାୟରେ ଆଜି ଉନ୍ନତି ମଧ୍ୟ ରହୁଛି। ଖର୍ଚ୍ଚ ତ ଆଜ୍ଞା ସେଭଳି ରହିବ। ତଥାପି କିଛି ଉତ୍ସବ ଆଜି ମଧ୍ୟ ରହିପାରେ ବା ଆପଣମାନେ କୌଣସି ପ୍ରକାର କାମକୁ ନେଇ ଆଜି ବାହାରକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ତୀର୍ଥାଟନରେ ବି ଯୋଗ ରହୁଛି, ବଢ଼ିଆ ରହିଛି ସମୟ। ଆଉ ତାପରେ ବି ଦେଖନ୍ତୁ, ଉଚ୍ଚ ଆଶା ପୂର୍ଣ୍ଣ ହେବାଟେ ବିଳମ୍ବ ରହିବ ନା ରହୁ। ସାହି ପଡ଼ିଶାମାନଙ୍କ ପାଖରେ ମଧ୍ୟ ସମ୍ପର୍କ ଆଜ୍ଞା ଭଲ ରହିବ। ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ବହୁତ ସମସ୍ୟା ଆଜି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ମଧ୍ୟ ଭଲ ଆଜି ରହିବ। ତେଣୁ ସମୟ ଭଲ ରହୁଛି, ସପ୍ତମ ଚନ୍ଦ୍ର ରହୁଛି। ମହାପ୍ରଭୁ କରନ୍ତୁ ସମସ୍ତ ପ୍ରକାର କାମରେ ଆପଣଙ୍କୁ ଆଜି ସଫଳତା ମଧ୍ୟ ମିଳିବ। ତା ସହିତ ଆଜି ସକାଳୁ ସକାଳୁ ଆପଣମାନେ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁ କରନ୍ତୁ ଆଜ୍ଞା ଏମିତି ଖୁସି ଆପଣଙ୍କୁ ମିଳୁଥାଉ। ଭଗବାନ ଆପଣଙ୍କର ସମସ୍ତ ପ୍ରକାର ଦୁଃଖ ଦୂରୀଭୂତ କରନ୍ତୁ। ଆପଣଙ୍କର ଜୀବନରେ ସଦା ସର୍ବଦା ଖୁସି ମଧ୍ୟ ଭରିକିରି ରଖିଥାନ୍ତୁ ଆଉ ବିଶେଷ ଭାବରେ ଆପଣଙ୍କର ଶରୀରକୁ ମଧ୍ୟ ଆରୋଗ୍ୟ ରଖିଥାନ୍ତୁ। ଆଉ ଆମେମାନେ ମଧ୍ୟ ସମସ୍ତେ ମିଳିମିଶି ଲୋକମାନଙ୍କର ସାହାଯ୍ୟ ସହଯୋଗ କରିବା। କାହାରି ପ୍ରତି ଈର୍ଷା ଆପଣ ଆଣନ୍ତୁ ନାହିଁ। ତେଣୁ ଆବଶ୍ୟକ ସ୍ଥଳେ ଆପଣମାନେ ସହଯୋଗ ମଧ୍ୟ କରନ୍ତୁ। ତା ସହିତ ଏଇ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।